ପାଖାପାଖି ଦେଢ଼ ବର୍ଷ ବିତିଲାଣି, ତଥାପି ଜଣାପଡ଼ିନି କରୋନା କେଉଁଠୁ ଜନ୍ମ ନେଇଛି। ସରୁନି କରୋନା ଭାଇରସ ସସ୍ପେନ୍ସ ଥିଓରି ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମହାମାରୀ ଉତ୍ପତ୍ତି ଜାଣିବାକୁ ନିର୍ଦ୍ଦେଶ ଦେବା ପରେ ପୁଣି ଥରେ ତାଜା ହୋଇଛି ଲ୍ୟାବ୍ ଲିକ୍ ଥିଓରି। ଅନେକ କାରଣ ରହିଛି। ଉହାନ ଅଞ୍ଚଳରୁ ଚିହ୍ନଟ ହୋଇଥିଲେ ପ୍ରଥମ କରୋନା ରୋଗୀ। ସେହିପରି ଉହାନ ଇନଷ୍ଟିଚ୍ୟୁଟ୍ ଭାଇରୋଲୋଜିରେ ଦଶନ୍ଧି ଦଶନ୍ଧି ଧରି ବାଦୁଡ଼ିରେ କରୋନା ସଂକ୍ରମଣ ନେଇ ଗବେଷଣା ଚଳାଇଛି ଚୀନ। ଏହି ଲାବୋରେଟୋରୀ ପାଖରୁ କେଇ କିଲୋମିଟର ଦୂରରେ ରହିଛି ମାଂସ ମାର୍କେଟ, ଯେଉଁଠାରୁ କରୋନା ଭାଇରସ ବ୍ୟାପିଥିବା କହୁଛି ଚୀନ। ମହାମାରୀ ବ୍ୟାପିବା ପରଠୁ ଲ୍ୟାବ୍ ଲିକ୍ ଥିଓରି ଉପରେ ବାରମ୍ବାର ଜୋର ଦେଇ ଆସୁଥିଲେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେହି କେହି କରୋନା ଭାଇରସକୁ ବାୟୋଲୋଜିକାଲ ୱିପନ୍ ତଥା ଜୈବାସ୍ତ୍ର ଭାବରେ ଉହାନ ଲ୍ୟାବ୍ରେ ଚୀନ ବିକଶିତ କରିଥିବା କହୁଛନ୍ତି। ଆମେରିକା ମହାମାରୀ ବିଶେଷଜ୍ଞ ଆନ୍ଥୋନି ଫାଉସି ଉହାନ ଲ୍ୟାବ୍ର ତିନି ଜଣ ବୈଜ୍ଞାନିକଙ୍କର 2019ର ମେଡିକାଲ ରିପୋର୍ଟ ମାଗିବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଲ୍ୟାବ୍ ଲିକ୍ ଥିଓରି। କାରଣ 2019 ନଭେମ୍ବରରେ ଉହାନ ଲ୍ୟାବ୍ର ତିନି ଜଣ ବୈଜ୍ଞାନିକଙ୍କ ପାଖରେ କୋଭିଡ ଲକ୍ଷଣ ଦେଖାଦେଇଥିଲା। ୟୁନାନ ପ୍ରଦେଶରେ ଥିବା ରହସ୍ୟମୟ ବାଦୁଡ଼ି ଗୁମ୍ଫାରୁ ଫେରି ଗୁରୁତର ନ୍ୟୁମୋନିଆ ଭଳି ରୋଗରେ ପୀଡ଼ିତ ହୋଇଥିଲେ ସେମାନେ। କଥାକୁ ଲୁଚାଇଥିବା ଚୀନ ମାସେ ପରେ 2019 ଡିସେମ୍ବରରେ ସ୍ପଷ୍ଟ କରିଥିଲା ଦେଶରେ ପ୍ରଥମ କରୋନା କେସ୍। ଏହି କାରଣ ଚୀନର ଲ୍ୟାବ୍ ଲିକ୍ ଥିଓରିକୁ ସନ୍ଦେହ ଘେରକୁ ଟାଣିଛି। ଲ୍ୟାବ୍ ଲିକ୍ ଥିଓରି ବିଶେଷଜ୍ଞ ଓ ସାଧାରଣ ଲୋକଙ୍କ ଧ୍ୟାନ ଆକର୍ଷଣ କରିବାର ଆଉ ଗୋଟିଏ କାରଣ ହେଲା, ଚୀନ ଉଚିତ ଯାଞ୍ଚର ଅନୁମତି ଦେଉନି, ଅନେକ ତଥ୍ୟ ଲୁଚାଉଛି। ଚୀନ କହୁଛି, ମାଂସ ମାର୍କେଟରୁ ପଶୁଙ୍କ ଦେହରୁ ମଣିଷ ଦେହକୁ ବ୍ୟାପିଛି ଭାଇରସ। କିନ୍ତୁ ଏ ଦିଗରେ ବଳିଷ୍ଠ ତଥ୍ୟ ପ୍ରମାଣ ଦେଉନି, ବିଶ୍ୱ ସମୁଦାୟକୁ ସନ୍ତୁଷ୍ଟ କରିପାରୁନି ଚୀନର ଉତ୍ତର। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି କହିଛି, ଲ୍ୟାବ୍ ଲିକ୍ ଥିଓରିକୁ କୌଣସି ମତେ ଏଡ଼ାଇ ହେବନି। ଗତବର୍ଷ ଶେଷ ଆଡ଼କୁ ହୁର ବିଶେଷଜ୍ଞ ଟିମ୍ ଉହାନ ଯାଇ ତଦନ୍ତ କରିଥିଲେ। ଆଉ ଗୋଟିଏ କାରଣ ହେଲା, ଉହାନରେ ମହାମାରୀ ସମ୍ପର୍କିତ ଖବର ରିପୋର୍ଟିଂ ବେଳେ ଗଣମାଧ୍ୟମ ପ୍ରତିନିଧି ଓ ବ୍ଲଗର୍ସକୁ ହେଫାଜତରେ ନେଇଥିଲା ଚୀନ, ଯାହା ଉହାନ ଲ୍ୟାବକୁ ସନ୍ଦେହ ଘରକୁ ବି ଟାଣୁଛି। ଚୀନ ଏଯାଏଁ ଚିଲାଇ ଚିଲାଇ କହୁଛି, କରୋନା ଭାଇରସ ପଶୁଙ୍କ ପାଖରୁ ମଣିଷ ଦେହକୁ ବ୍ୟାପିଛି। ଏମିତି ବି ଯୁକ୍ତି ରଖୁଛି ଯେ ଅନ୍ୟ ଦେଶରୁ ଜଳପଥରେ ଆସୁଥିବା ଖାଦ୍ୟ ସାମଗ୍ରୀ ଦେଇ ତାଙ୍କ ଦେଶରେ କାୟା ମେଲାଇଛି କରୋନା। କରୋନା ମହାମାରୀ ଆରମ୍ଭ ସମୟରୁ କିଛି ବିଶେଷଜ୍ଞ କହୁଛନ୍ତି, କୋଭିଡ-19 ଭୂତାଣୁ ବାଦୁଡ଼ି ଦେହରୁ ପଶୁ ଓ ସେଠାରୁ ମଣିଷ ପାଖକୁ ଆସିଛି। ହେଲେ କରୋନା ଭୂତାଣୁ ସମ୍ପର୍କିତ ତଦନ୍ତ ଯେତେ ଆଗଉଛି, ଏନେଇ ସେତିକି ଅଧିକ ସନ୍ଦେହ ସୃଷ୍ଟି ହେଉଛି। ବାଦୁଡ଼ି କିମ୍ବା ପଶୁଙ୍କଠାରୁ ଏଯାଏଁ ସେମିତି କୌଣସି ଭୂତାଣୁ ଠାବ ହୋଇନାହିଁ, ଯାହାର ଜିନୀୟ ସଂରଚନା କୋଭିଡ-19 ଭାଇରସ ଭଳି। ଏଥିଯୋଗୁଁ ବାଦୁଡ଼ି କିମ୍ବା ଅନ୍ୟ ପଶୁ ନୁହେଁ, କୋଭିଡ ଭୂତାଣୁ ମନୁଷ୍ୟକୃତ ଓ ଲ୍ୟାବ୍ରୁ ସୃଷ୍ଟି ସନ୍ଦେହକୁ ଦୃଢ଼ କରିଛି। Bureau report, Kalinga TV.